ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଆର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2 କରିବା, ଯାହାକି ଭାର୍ବ ଉପରେ ଆଧାରିତ ଅଟେ। ଆମେ ଭାର୍ବ କ'ଣ ଜାଣିସାରିଛେ, ଭାର୍ବକୁ ଚିହ୍ନି ସାରିଛେ। ଏବେ ତାର କରେକ୍ଟ ଫର୍ମ ଆମେ ଜାଣିବା। ପାଷ୍ଟ ଫର୍ମ ହେଉ, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉ, କେଉଁଠାରେ କ'ଣ ଲାଗିବ ଲଗାଇବା। ତ ସମସ୍ତେ କ୍ୱେଶ୍ଚନକୁ ଦେଖିବ, ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବ ଏବଂ କିଛିଟା ହୋମ୍ ଟାସ୍କ ଦିଆଯିବ ସମସ୍ତଙ୍କୁ, ଲାଷ୍ଟ ଯାଏ ଦେଖିବ ଏବଂ ସେଇ ହୋମ୍ ଟାସ୍କଟା କରିକି ଟେଲିଗ୍ରାମରେ ସେୟାର କରିବ, ନହେଲେ କମେଣ୍ଟ ବକ୍ସରେ ଲେଖିଲେ ମଧ୍ୟ ଚଲିବ। ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ, ଯେମିତିକି ଆମେ ଭିଡ଼ିଓ କି କ୍ଲାସ୍ ଦେଲେ, ଲାଇଭ୍ କ୍ଲାସେସ୍ କଲେ ସଡନ୍ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପ୍ରଥମ କ୍ୱେଶ୍ଚନଟି ଅଛି, ଦେଖନ୍ତୁ, the past form of do। Door past form କ'ଣ ଆମେ ଜାଣିଛେ? ଡୁ, did and Don, ତିନୋଟି ଫର୍ମ ଆମର ଅଛି। ତ ପାଷ୍ଟ ଫର୍ମ ହେଉଛି ମଝିଟା, ଯାହାକି ଆମର did ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତ ଏମିତି ଆମେ କରିବା, ଯେମିତି ପଚାରିଥିବ କ୍ୱେଶ୍ଚନ୍ ଦେଖିକି ସେମିତି କରିବା। Question number 2, she dash from Bihar. ସିରେ କ'ଣ ହେଲ୍ପିଂ ଭାର୍ବ ଲାଗିବ? ଅକ୍ସିଲିଆରୀ ଭାର୍ବ କ'ଣ ଲାଗିବ? She is from Bihar. କେଉଁ ଅପସନ୍ରେ ଅଛି ରାଇଟ୍ ଆନ୍ସର୍? ସିରେ ଅଛି ଆମର right answer. Question number 3, some people dash shouting here. କିଛି ଲୋକ ଏଠାରେ ଚିତ୍କାର କରୁଛନ୍ତି ବା ହୋ ହଲ୍ଲା କରୁଛନ୍ତି। ସମ୍ ପିପୁଲ୍ କ'ଣ ହେବ ଏଠାରେ? ଆର୍ ଅଛି କି? ଆର୍ ନାହିଁ। ତ ଆର୍ ବଦଳରେ ଆମେ କ'ଣ ଲଗେଇ ପାରିବା? ପାଷ୍ଟ ଟେନ୍ସ ଫର୍ମ ଲଗେଇବା। ଆର୍ ର କ'ଣ ହେଇଥାଏ? ୱେର୍। ଏଠାରେ ଚିତ୍କାର କରୁଥିଲେ। Some people were shouting here. ବୁଝିହେଲା? ତ ଅପସନ୍ ଦେଖିଦେବା। ପ୍ରଥମେ ଆର୍ ଆମେ ଦେଖୁଥିଲେ, ଆର୍ ଯେହେତୁ ନାହିଁ, ତାପରେ ଅପସନ୍ ଦେଖିକି ଆମେ ଲଗେଇକି ଠିକ୍ ଉତ୍ତରଟା କରିପାରିବା। ପ୍ରଶ୍ନ ନମ୍ବର 5 4 ଦେଖିବା। Their class teacher dash English every day. Their class teacher ସବୁଦିନ ଇଂରାଜୀ ପଢ଼ାନ୍ତି। ସବୁଦିନ ପଢ଼ାନ୍ତି ଯଦି କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିଲେ କ'ଣ ହୁଏ? ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗେ। ତ ଏଠାରେ ଆମେ କ'ଣ ଲଗେଇବା? Their teacher teaches English every day. ମନେ କରନ୍ତୁ, Sita dash apples every day. ତ କ'ଣ ହେବ ଏଠାରେ? It's ହେବ। Sita eats apple every day. ସବୁଦିନ କ'ଣ ଖାଏ? ସେଉ ଖାଏ। I read book every day. I ଯଦି ଥିବ ଏଠାରେ ରିଡ୍ ହେବ, ରିଡ୍ସ ହେବନି। କ'ଣ ପାଇଁ? ଆଇଟା ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ଯଦି ଏଠାରେ ରାମ ହେଇଥାନ୍ତା, Ram reads book every day ହେଇଥାନ୍ତା। ବୁଝି ହେଉଛି କ'ଣ କହୁଛି ମୁଁ? Reads book every day. ଯଦି ତୃତୀୟ ପୁରୁଷ ଜଣେ ଲୋକ ହେଇଥିବ, ଯାହା ବିଷୟରେ ଆମେ କହୁଛେ, ସେ ଏଠାରେ ପ୍ରେଜେଣ୍ଟ ନଥିବ ଏବଂ ସବୁଦିନ ଯେଉଁ କାମ କରେ ସେହି କଥା ଯଦି କହୁଛେ ଆମେ, ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥାଏ। ସେମିତି ଏଠାରେ ହେଲା their class teacher teaches English every day. Next ଯିବା question number 5, slow and steady dash the race. ଧୀର ପାଣି ପଥର କାଟେ। ତ ଏଠାରେ won the race, win the race, wins the race, winning the race, କେଉଁଟା ହେବ ରାଇଟ୍ ଆନ୍ସର ଚିନ୍ତା କରନ୍ତୁ। ଏଠାରେ ଆମେ ଜାଣିଛେ ଯେଉଁଟା ସବୁଦିନର କଥା, ସତ କଥା ହେଇଥାଏ, ସେଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହେଇଥାଏ ଏବଂ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଠିକ ଅଛି, ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏଠାରେ କ'ଣ ହେବ? ଏଠାରେ ୱିନ୍ସ ହେବ। ଠିକ ଅଛି, ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ, ତ ଏଠାରେ ଆମର ୱିନ୍ସ ହେବ। Slow and steady wins the race. ଆଉ ଗୋଟେ ଜିନିଷ, ଯେଉଁମାନଙ୍କ ଫୋନ୍ରେ କ୍ଲିୟର ଆସୁନି ସେମାନେ କ୍ୱାଲିଟିକୁ 360 ଉପରେ ରଖନ୍ତୁ। 360 ପିକ୍ସେଲ ଯଦି ରଖିବେ, ଆରାମସେ ତାଙ୍କର କ୍ଲିୟର ଆସିବ। ନେକ୍ସଟ ଯିବା ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 6କୁ। Leela has dash to market. Leela ବଜାରକୁ ଯାଇଛି। ହ୍ୟାଜ୍ ଅଛି ଏଠାରେ। ଟେନ୍ସ ଫର୍ମ ଆଗକୁ ଆଉ ଥରେ ପଢ଼ିବା ଟେନ୍ସ କ୍ଲାସ୍ରେ। ଠିକ୍ ଅଛି, ଟେନ୍ସ କ୍ଲାସ୍ରେ ଭଲସେ ପଢ଼ି ନେବା। ତ ଯଦି ଏଠାରେ ହ୍ୟାଜ୍ ଅଛି, ଏଠାରେ ଥାର୍ଡ ଫର୍ମ ଲାଗିବ, ଯେମିତି go, went and gone, do, did and done. ଠିକ ଅଛି, ତ ଲାଷ୍ଟ ଫର୍ମଟା ଏଠାରେ ଲାଗିବ। Leela has gone to market. ତ ଏଠାରେ କେଉଁ ଅପସନ୍ ରାଇଟ୍ ହେବ? ସି ଅପସନ୍ ଆମର ରାଇଟ୍ ହେବ। Question number 7, the past form of swim. Swim ମାନେ କ'ଣ ସମସ୍ତେ ଜାଣିଛେ। ସୁଇମ୍ ମାନେ ପହଁରିବା, ପହଁରିବା। ତ ସୁଇମ୍ର ପାଷ୍ଟ ଫର୍ମ କ'ଣ? ସୁଇମ୍ କ'ଣ ହେଇଥାଏ? ସୁଇମ୍ର ପାଷ୍ଟ ଫର୍ମଟା ହେଇଯିବ ଆମର ସୁଇମ୍, ସ୍ୱାମ୍, ସ୍ୱମ୍। ତ ଏଠାରେ ବି ହେବ ଆମର ଠିକ୍ ଉତ୍ତର। ଭାର୍ବ ଫର୍ମ ସମସ୍ତଙ୍କୁ ମୁଁ ପଠେଇଦେବି, ସମସ୍ତେ ମନେ ରଖିକି ଆସିବ। ନେକ୍ସଟ କ୍ଲାସ୍ରେ ମୁଁ ସମସ୍ତଙ୍କୁ କ୍ୱେଶ୍ଚନ୍ କରିବି। Question number 8, the past form of feel. Feel ମାନେ ଅନୁଭବ କରିବା। ଫିଲ୍ର ପାଷ୍ଟ ଫର୍ମ କ'ଣ ହେବ? Feel, felt, felt. ତ ଏଠାରେ ଡି ହେବ ଆମର ଠିକ୍ ଉତ୍ତର। ବୁଝିଲା? ଯେମିତିକି ସ୍ଲିପ୍, ସ୍ଲିପ୍ର ପାଷ୍ଟ ଫର୍ମ କ'ଣ କିଏ କିଏ ଜାଣିଛ? ସ୍ଲିପ୍ର ଆମର ସ୍ଲେପ୍ଟ ଆଣ୍ଡ ସ୍ଲେପ୍ଟ। ଠିକ୍ ସେମିତି କିପ୍ର କ'ଣ? କିପ୍, କେପ୍ଟ ଆଣ୍ଡ କେପ୍ଟ। ବୁଝିଲା? ଏଟା ହେଉଛି ଆମର ପାଷ୍ଟ ଫର୍ମ। ମଝିଟା ହେଉଛି ଆମର ପାଷ୍ଟ ଫର୍ମ, ଲାଷ୍ଟ ହେଉଛି ପାଷ୍ଟ ପାର୍ଟିସିପଲ୍।
Question number 9 ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ଅଛି the past form of sell. Sell ମାନେ ବିକିବା। ବିକିବାର ପାଷ୍ଟ ଫର୍ମ କ'ଣ? Cell, sold, sold. ତ ୟାର ରାଇଟ୍ ଆନ୍ସର୍ ହେବ ଆମର ଡି, ଡି ହେବ ଠିକ୍ ଉତ୍ତର। Question number 10, the past form of hear. Hear ମାନେ ଶୁଣିବା। ହିୟର୍ର ଆମର ଅତୀତ କାଳ ବା ପାଷ୍ଟ ଫର୍ମ ୱାର୍ଡ଼ କ'ଣ ହେବ? Hear, heard, H E A R D, H E A R D. ଏଠାରେ ସି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚନ୍ କହୁଛି BUILD, build ମାନେ ତିଆରି କରିବା। ୟାର ପାଷ୍ଟ ଟେନ୍ସ ଫର୍ମ କିଏ ଜାଣିଛ? ବିଲ୍ଡର କ'ଣ ହେବ? BUILT, built ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ, ବୁଝିଲା? Question number 11, the past form of send is dash. SEND, send ମାନେ ପଠେଇବା। ସେଣ୍ଡର ପାଷ୍ଟ ଫର୍ମ କ'ଣ ହେବ? ଦେଖନ୍ତୁ, ଡି ଥିଲେ କେତେ ଜାଗାରେ ଆମର ଟି ହେଉଛି, ତ ଏଠାରେ ମଧ୍ୟ କ'ଣ ହେବ? Sender sent, SENT, sent ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। Question number 12, the past form of know. Know ମାନେ ଜାଣିବା। ନୋର ପାଷ୍ଟ ଫର୍ମ କ'ଣ ହେବ? ନୋ, ନ୍ୟୁ ଆଣ୍ଡ ନୋନ୍, ଏମିତି ହେଇଥାଏ। ତ ପାଷ୍ଟ ଫର୍ମଟା କହିଲେ ଆମେ ମିଡିଲଟାକୁ ବୁଝିଥାଉ। ତ କ'ଣ ଅଛି ମଝିରେ ଆମର? ନ୍ୟୁ, ନୋ, ନ୍ୟୁ, ନୋନ୍। କେତେ ନମ୍ବର ଅପସନ୍ରେ ଅଛି? ସି ଅପସନ୍ ଅଛି ରାଇଟ୍ ଆନ୍ସର୍। ତ ଏଟା ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ସବୁ ଭାର୍ବ ଥରେ ଲେଖାଏଁ ପଢ଼ିବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା question number 13, the past form of try. Try ମାନେ ଚେଷ୍ଟା କରିବା। ଟ୍ରାଏ, ଟ୍ରାଏଡ୍, ଟ୍ରାଏଡ୍। ତ ଟ୍ରାଏଡ୍ ଯେଉଁ ହେବ YED ହେବ ନା IED ହେବ? ୱାଇ ଜାଗାରେ କ'ଣ ହେଇଯାଏ? ସେଟା ଆଇ ହେଇଯାଏ। ତ ଏଠାରେ 1 ନମ୍ବର ଆନ୍ସର୍ଟା ବା ଏ ଆନ୍ସର୍ଟା ଆମର ଠିକ୍ ହେବ, right answer. Past form of try is tried. Okay, question number 14, the past form of think. Think ମାନେ ଚିନ୍ତା କରିବା। Think, thought, thought. Thought spelling କୋଉଟା ଠିକ୍ ଅଛି ଦେଖନ୍ତୁ ତ। Thought, THOUGHT, ଏଠାରେ ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆସିଲା ହୋମ୍ ଟାସ୍କ। କ୍ୱେଶ୍ଚନ୍ ନମ୍ବର 15ରୁ ସମସ୍ତେ ହୋମୱାର୍କ କରିବ, ହୋମ୍ ଟାସ୍କ ଯାହା କହୁଛି ଆମେ। Question number 15, the past form of run is dash. ରନ୍ର past form କ'ଣ ହେବ? ରନ୍, ରେନ୍, ରନ୍, ରିନ୍, ଯେଉଁଟା ହେବ ଏଠାରେ କହିବେ। Question number 16, these flowers dash fresh. ଏହି ଫୁଲ ଗୁଡ଼ିକ ଫ୍ରେଶ୍ ଅଛି। ଇଜ୍ ଲାଗିବ ନା ଏମ୍ ଲାଗିବ, ଆର୍ ଲାଗିବ, ନୋନ୍ ଲାଗିବ, କ'ଣ ଲାଗିବ ଏଠାରେ କହିବ। କ୍ୱେଶ୍ଚନ୍ ନମ୍ବର 16 ଯେତେବେଳେ ଆନ୍ସର୍ ଦେବ 16 ଲେଖିବ ଏବଂ ତାର ଅପସନ୍ ଏ ହେବ ନା ବି ହେବ ନା ସି ହେବ ଲେଖିବ ଏବଂ ଆନ୍ସର୍ଟା କ'ଣ ଯେ ପୁରା ସବୁ ଲେଖିବ। Question number 17, Kharavela dash a great king. Kharavela ଜଣେ ବିଶିଷ୍ଟ ରାଜା ବା ମହାନ ରାଜା ଥିଲେ। Is a, was a, am a, were a, କେଉଁଟା ହେବ ଜାଣିପାରୁଥିବେ। ତ ସମସ୍ତେ 17 ନମ୍ବର କ୍ୱେଶ୍ଚନ୍ ବି ଉତ୍ତର ଦେବେ। Question number 18, you dash present there that day. ତୁମେ ସେହି ଦିନ, that day କହିଛି ମାନେ ସେହି ଦିନ, ଆଜି ନୁହଁ, ସେହି ଦିନ ତୁମେ ସେଠାରେ ଥିଲ। ଠିକ୍ ଅଛି। ତ ଏଠାରେ କ'ଣ ହେବ? Is, R, was, were, ଯେଉଁଟା ହେବ ଆନ୍ସର୍ କରିବ। ଯେହେତୁ ହୋମ୍ ଟାସ୍କ ମୁଁ ଏବେ କହିବିନି ୟାର ଆନ୍ସର୍ କ'ଣ ହେବ। Question number 19, mangoes dash eaten by us. ଆମ୍ବ ଗୁଡ଼ିକ ଆମ ଦ୍ୱାରା ଖିଆ ହୋଇଥାଏ। ଠିକ୍ ଅଛି। କ'ଣ ହେବ ଏଠାରେ ୟାର ବି ଆନ୍ସର୍ କରିବ। ତ ୟାର ଆନ୍ସର୍ ମୁଁ ବତେଇ ଦେଉଛି, mangoes are eaten by us, are ହେବ right answer. Question number 20, they dash eating at the feast that day. ସେମାନେ ସେହି ଦିନ, ଫିଷ୍ଟ ମାନେ ଭୋଜି, ଭୋଜିରେ ଖାଉଥିଲେ। ଖାଉଥିଲେ କହିଛି ତ ପାଷ୍ଟ ଟେନ୍ସ ହେବ। ପାଷ୍ଟ ଟେନ୍ସ ଭାର୍ବ କେଉଁଟା ଅଛି? ଗୋଟେ ୱାଜ୍ ଅଛି, ଗୋଟେ ୱେର୍ ଅଛି। ତ ଦେ ସହ ଆମେ କ'ଣ ବ୍ୟବହାର କରିଥାଉ ଏଠାରେ ଲେଖିବ, ୱାଜ୍ ଲେଖିଥାଉ ନା ୱେର୍ ଲେଖିଥାଉ। ଏଟା ହେଉଛି ହୋମ୍ ଟାସ୍କ, ସମସ୍ତେ କରିକି କମେଣ୍ଟ ବକ୍ସରେ ଲେଖିବ, ନହେଲେ ଟେଲିଗ୍ରାମରେ ସେୟାର କରିବ। କ୍ୱେଶ୍ଚନ୍ ନମ୍ବର 21, ଯାହାକି ଲାଷ୍ଟ କ୍ୱେଶ୍ଚନ୍ ଆଜିର କ୍ଲାସ୍ର, ଜୟଦେବ ଡ୍ୟାସ୍ ଦ ଗୀତ ଗୋବିନ୍ଦ। ଜୟଦେବ ଗୀତ ଗୋବିନ୍ଦ କ'ଣ କରିଛନ୍ତି? ଲେଖିଛନ୍ତି ବା ଲେଖିଥିଲେ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ରାଇଟ୍, ରାଇଟ୍ସ, ରୋଟ୍, ରିଟର୍ନ। ଠିକ୍ ଅଛି। ରାଇଟ୍ ଆନ୍ସର୍ କେଉଁଟା ହେବ କମେଣ୍ଟ ବକ୍ସରେ ଲେଖିବ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିବ, ସବୁ ଗ୍ରୁପରେ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଧନ୍ୟବାଦ।